ସର୍ବପ୍ରଥମେ ମା ବାଉତି ଦେବୀଙ୍କ ଚରଣାରବିନ୍ଦରେ ମୋର କୋଟି ନମସ୍କାର। ତୋ ସହିତ ଆମର ମଞ୍ଚାସୀନ କଳାକାର ଭାଇମାନଙ୍କୁ ମୋର ମାନ୍ୟ, ତୋ ସହିତ ଆମର ଯେତେ ଶ୍ରୋତାବନ୍ଧୁ ଅଛନ୍, ବାପା ମା ଭାଇ ଭଉଣୀ ଯାହା ଅଛ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି କେଡ଼େ ବଡ଼ ଖୁସି ଦିନ, କେଡ଼େ ବଡ଼ ସୁନ୍ଦର ଦିନ, କେଡ଼େ ବଡ଼ ଆନନ୍ଦ ଉଲ୍ଲାସ ଲାଗୁଛେ। କାହିଁକି ଆମର ପୂର୍ଣ୍ଣଚନ୍ଦ୍ର ବାବୁ ତାଙ୍କର ଝିଅ ଗୋଟେ ନିପେକ୍ଷା, ସେ ଝିଅ ତାଙ୍କର ଏକୋଇଶା ଉପଲକ୍ଷେ ଆଜି ଏଥିର୍ଲାଗି ସମସ୍ତଙ୍କର ପାଦର ଧୂଳି, ସମସ୍ତଙ୍କର ଆଶୀର୍ବାଦ ସେ ନିପେକ୍ଷା ଝିଅର ତାଙ୍କର ଶରୀର ବଳି ହୋଇ ବୋଲ ଆନନ୍ଦ କୁମାର। ଆଉ ଥରେ ଆନନ୍ଦ କୁମାର। ରସିକ ଶେଖରମ କୃଷ୍ଣମ ନବୀନ କେଳିଲମ୍ପଟମ ଯଶୋମତି କୌଶରକମ ଭବାବ୍ଧି କର୍ଣ୍ଣଧାରକମ କରାରବିନ୍ଦ ଭୂଧରಂ ପ୍ରବୁଦ୍ଧಂ ବହ୍ନିବାହିନಂ ରସାଳ ବେଦବାୟକಂ କୁର୍ୱନ୍ତୁ ତେ ମଙ୍ଗଳಂ, କୁର୍ୱନ୍ତୁ ତେ ମଙ୍ଗଳಂ, କୁର୍ୱନ୍ତୁ ତେ ମଙ୍ଗଳಂ। ରସିକ ଶେଖରମ କୃଷ୍ଣ, ସେ ନବୀନ କେଳି ଲମ୍ପଟ କୃଷ୍ଣ, ସେ ଯଶୋମତି କଣ୍ଢିଆ କୃଷ୍ଣ, ସେ ମନ୍ଦର ଧରା ଗିରି ଗୋବର୍ଦ୍ଧନ ଧରା କୃଷ୍ଣ ଭଗବାନ ସେ ନିପେକ୍ଷା ଝିଅର ସର୍ବାୟୁଷ ଶାନ୍ତି କରନ୍ତୁ, ବୋଲ ଆନନ୍ଦ କୁମାର। ସେ ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିବନ୍ତୀ ହଉ, ବୋଲ ଆନନ୍ଦ କୁମାର। ଆଜି ଆମର ଯେତିକି ବି ଆମର ଶ୍ରୋତାବନ୍ଧୁ ମାନେ ଅଛନ୍, ଆଜି ଆମର ଅନେକ ପ୍ରକାର, ଆଜି ଅଧିକାଂଶ ଆମର ଶିଷ୍ୟମାନେ ବି, ଆମର କଳାକାର ମାନେ ବି ଏଇ ଜାଗାରେ ଉପସ୍ଥିତ ଅଛନ୍ ଏବଂ ଶ୍ରୀ ରାଧାକୃଷ୍ଣ ତାଙ୍କର ଲୀଳା ଏଇ ଜାଗାରେ ଆରମ୍ଭ ହେବା। ତ ସେଇ ରାଧାକୃଷ୍ଣ ସେ ନିପେକ୍ଷା ଝିଅର ସର୍ବାୟୁଷ ଶାନ୍ତି କରନ୍ତୁ, ବୋଲ ଆନନ୍ଦ କୁମାର। ଆଉ ଥରେ ଆନନ୍ଦ କୁମାର, ଆଉ ଥରେ ଆନନ୍ଦ କୁମାର। ଆର ଦର୍ଶକ ବନ୍ଧୁମାନଙ୍କୁ ମୁଇଁ ନିବେଦନ କରୁଛେ, ଶାନ୍ତି ଶୃଙ୍ଖଳା ସହିତ ଆପଣମାନେ ଆଜି ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟକୁ ଉପଭୋଗ କରିବେ, ଏତିକି କହି ମୋର ବକ୍ତବ୍ୟ ଏখানে ମୁଁ ରଖୁଛି।
ପ୍ରଥମେ ଆଜି ମୁଇଁ ନିବେଦନ କରମି, ଯିଏକି ଦଣ୍ଡଭୂଷଣ ଦଣ୍ଡ ରତ୍ନ ବିପିନ୍ ଜାଲ୍, ତାଙ୍କର ଚରଣରେ ମୋର କୋଟି କୋଟି ନମସ୍କାର। କାହିଁକି ସେ ଆଜ୍ଞାଙ୍କର ଲାଗି, ସେହି ଗୁରୁ ଲାଗି, ସେଇ ମହାନ କିମ୍ବଦନ୍ତୀ ଲାଗି ଆଜି ମୁଇଁ ଏଇ ଜାଗାରେ ଠିଆ ହେଇଛେଁ ଆର୍ ଏଇ ଜାଗାରେ ଠିଆ ହେବାର ସୁଯୋଗ ପାଉଛେଁ। ତ ତେଣୁକରି ଆଜି ମୋର ଛାତି କୁଲାଡ଼େ ହେଇଛେ। ତ ସେ ଆଜ୍ଞାଙ୍କୁ ମୋର ତାଙ୍କର ଚରଣରେ କୋଟି କୋଟି ନମସ୍କାର। ତାର ସଙ୍ଗେ ସଙ୍ଗେ ଏଇ ଜାଗାରେ ମଞ୍ଚରେ ଥିବା ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଚରଣ ତଳରେ ମୋର କୋଟି କୋଟି ନମସ୍କାର ଏବଂ ସାନ ଥିବା ମାନଙ୍କର ମୋର କଲ୍ୟାଣ। ଏନେ ଅନେକ ଅନେକ ପ୍ରକାର ଗୁରୁଜନ ମାନେ ଅଛନ୍, ତ ସମସ୍ତଙ୍କୁ ମୋର କୋଟି କୋଟି ନିବେଦନ। ତ ଆଜି ପୂର୍ଣ୍ଣଚନ୍ଦ୍ର ବାବୁଙ୍କର ତାଙ୍କର ଏକମାତ୍ର ଝିଅର ଏକୋଇଶା ଉପଲକ୍ଷେ ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଆଜି ପରିବେଷଣ କରିବ। ତେଣୁକରି ସେହି ମା ସୁରେଶ୍ୱରୀ, ମା ମାହେଶ୍ୱରୀ, ମା ବାଉତି ଦେବୀ ସେହି ଝିଅର ସର୍ବମଙ୍ଗଳମୟ କରି ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି କରି ଧନ ଜନକ ଲକ୍ଷ୍ମୀ ତାଙ୍କୁ ସୁଖମୟରେ ରଖିଥାନ୍ତୁ। ଜୟ ମା ସୁରେଶ୍ୱରୀଙ୍କ ନାମରେ, ଜୟ ମା ସୁରେଶ୍ୱରୀଙ୍କ ନାମରେ, ଜୟ ମା ମାହେଶ୍ୱରୀଙ୍କ ନାମରେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।